ବିଜେଡି ସରକାର ସମୟରେ ମଧ୍ୟ ସରକାରର ଆକ୍ରୋଶର ମଧ୍ୟ ଶିକାର ହେଇଛନ୍ତି, ଅନେକ ହଇରାଣ ମଧ୍ୟ ହେଇଛନ୍ତି। ତ ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କ ନାଁ ହେଉଛି ବିଜୁ ବାବୁଙ୍କ ସହିତ ଆପଣଙ୍କର ଭେଟ ହେଇଛି ଆପଣଙ୍କର?
ନିଶ୍ଚିତ ଭାବରେ 89 ମସିହାରୁ 95, 96 ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମୋର ବିଜୁବାବୁଙ୍କ ସହିତ ଭଲ ସମ୍ପର୍କ ଥିଲା।
ଆପଣ ବିଜୁ ଜନତା ଦଳକୁ ନ ଯାଇକି ବିଜେପିକୁ କେମିତି ଆସିଲେ? ତ ଆପଣ କ'ଣ କେବେ ଇଚ୍ଛା ହେଇନି କି ବିଧାୟକଟେ ହେବା ପାଇଁ? ତ ଆଜି ଆପଣଙ୍କ ଅଞ୍ଚଳରେ ଯେଉଁ ସମସ୍ୟା ଥିଲା, ଯେଉଁଥିପାଇଁ ଆପଣ ରାଜନୀତିକୁ ଆସିଛନ୍ତି, ସେଇ ସମସ୍ୟା ଗୁଡ଼ିକ କେତେ ସମାଧାନ ହେଇଛି?
କିଛି କାଂଶରେ ତ ସମସ୍ୟାର ସମାଧାନ ହେଇଛି। ଆପଣଙ୍କର 2000 ପରବର୍ତ୍ତୀ ସମୟରେ କୁଚିଣ୍ଡା ଅଞ୍ଚଳରେ, ଆପଣଙ୍କର ଗ୍ରାମାଞ୍ଚଳରେ ଯେଉଁ ସଡ଼କ ଭିତ୍ତିଭୂମି ପ୍ରତିଷ୍ଠା ହେବାର ସହାୟକ ହେବା ସହିତ
ତାହେଲେ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ହେଲା ପରେ ଧର୍ମେନ୍ଦ୍ର ପ୍ରଧାନ ଯେ ଆପଣଙ୍କ ପାଇଁ ଫାଇଦା ହେଇଛି। ଆପଣ 1986 ମସିହାରୁ ରାଜନୀତି କରୁଛନ୍ତି, ସେତେବେଳେ ଆମର ତ ଜନ୍ମ ହେଇନଥିଲା। ତ 1986 2026 ହେଇଗଲାଣି, ତ ଏତେ କମ୍ ବୟସରୁ କେମିତି ମନ ହେଲା କି ରାଜନୀତିକୁ ପଶିଯିବା?